ଆମ ଖୋର୍ଦ୍ଧା ଜିଲ୍ଲାର ବାଣପୁର, ଯେଉଁଠି ମା ଭଗବତୀ ଅବସ୍ଥାନ କରନ୍ତି। ଆଉ ଆମେ ଜାଣୁ ଯେ ଆମ ବ୍ରହ୍ମପୁର ଯେମିତି ପାଟ ପାଇଁ ପ୍ରସିଦ୍ଧ, ସମ୍ବଲପୁର ଯେମିତି ସମ୍ବଲପୁରୀ ଶାଢ଼ୀ ପାଇଁ ପ୍ରସିଦ୍ଧ, ଠିକ୍ ସେମିତି ଆମ ବାଣପୁର ବେତର ତିଆରି ସାମଗ୍ରୀ ପାଇଁ ଖୁବ୍ ସୁନାମ ଅର୍ଜନ କରିପାରିଛି। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଏଇ ବେତ କାରିଗରୀ ଉପରେ କିଛି ତଥ୍ୟ ବିସ୍ତୃତ ଭାବେ ଜାଣିବା ପାଇଁ ଭିଡ଼ିଓରେ ଆଗକୁ ବଢ଼ିବା। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବର୍ତ୍ତମାନ ଆମେ ଅଛୁ ଆମର ଖୋର୍ଦ୍ଧା ଜିଲ୍ଲାର ବାଣପୁର ଅଞ୍ଚଳରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମେ ଜାଣିଛୁ ଯେ ବେତରେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରାଯାଉଛି, ଆମେ ମଧ୍ୟ ବ୍ୟବହାର କରୁଛୁ। ସେ ହେଇପାରିବ କୌଣସି ପୂଜାପୂଜିର ସାମଗ୍ରୀ, ବିଭିନ୍ନ ପ୍ରକାର ଚଉକି ଏବଂ ଭିନ୍ନ ଭିନ୍ନ କାରୁକାର୍ଯ୍ୟ ଆମେ ଦେଖିବାକୁ ପାଉ ବେତରେ। କିନ୍ତୁ ଦର୍ଶକ ବନ୍ଧୁ, ଆମ ପାଖରେ ଜଣେ ଆଜ୍ଞା ଅଛନ୍ତି, ସେ ତାଙ୍କର କୌଶଳ ମାଧ୍ୟମରେ ବିଭିନ୍ନ ପ୍ରକାର ବେତରେ ସାମଗ୍ରୀ ତିଆରି କରୁଛନ୍ତି ଏବଂ ତାଙ୍କ ପାଖରେ ବେତର ସାମଗ୍ରୀର ଚାହିଦା ମଧ୍ୟ ବହୁତ ରହିଥାଏ ଏବଂ ବହୁତ ମଧ୍ୟ ଅର୍ଡ଼ର ଆସିଥାଏ। ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା ସିଧାସଳଖ ତାଙ୍କ ସହିତ ମିଶିବା ଏବଂ ଏଇ ବେତର କାରୁକାର୍ଯ୍ୟ, ବେତର କିଭଳି ଭାବେ ତିଆରି କରାଯାଉଛି ତା ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଭିଡ଼ିଓ ଷ୍ଟାର୍ଟ କରିବା। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ହେଲେ ଆଜ୍ଞା, ଆପଣ ଟିକେ ପରିଚୟ ଦେଉନାହାନ୍ତି ପ୍ରଥମେ ଆମ ଦର୍ଶକ ବନ୍ଧୁମାନଙ୍କୁ।
ମୋ ନାଁ ଉଲ୍ଲାସ ରାଉତ, ବାଣପୁର କାମ, ବାଣପୁର ଆମର ବାଣପୁରରେ କାମ କରୁଛୁ ଆଉ।
ଆଜ୍ଞା, ଆମେ ସେପଟେ ଯାଉଥିଲୁ, ବାଣପୁର ମାଆଙ୍କ ଭଗବତୀଙ୍କ ଦର୍ଶନ କରି ଆସିଲୁ, କିନ୍ତୁ ପାଖରେ ଆମେ ଦେଖିବାକୁ ମିଳିଲା ଆପଣଙ୍କର ସାହିରେ ବହୁତ ଗୁଡ଼ିଏ କାରିଗର ରହିଛନ୍ତି, ଯିଏକି ବେତର କାର୍ଯ୍ୟରେ ଜଡ଼ିତ ଅଛନ୍ତି ଏବଂ ବହୁତ ସାମଗ୍ରୀ ମଧ୍ୟ ଆପଣ କରୁଛନ୍ତି। ଆଜ୍ଞା, ଏ କୌଶଳ କେବେଠୁ ଶିଖିଲେଣି ଆଜ୍ଞା?
ହଁ, 20-25 ବର୍ଷ ହେବ।
କେବେଠୁ କାମ ଆରମ୍ଭ?
ଆମେ ପିଲାଦିନୁ ଶିଖିଲାଣୁ କାମ ଆଉ, ଜେଜେବାପା କରିଥିଲେ, ତାପରେ ଆମେ କଲୁ ଆଉ।
କ'ଣ କ'ଣ ସାମଗ୍ରୀ ଆପଣ କରୁଛନ୍ତି ଆଜ୍ଞା?
ସୋଫା ସେଟ୍ ହେଉଛି, ଷ୍ଟୁଲ, ଫୁଲ ତୋଳା, ତାପରେ ଦୋଳି, ଚଉଦଳ ଫଦ ସବୁ ବିଭିନ୍ନ ପ୍ରକାର ସାମଗ୍ରୀ ହେଉଛି ଆଉ।
ହେଲେ ଆଜ୍ଞା, ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଆମ ଦର୍ଶକ ବନ୍ଧୁମାନେ ଜାଣିବାକୁ ଚାହୁଁଥିବେ ଯେ ବେତ, ଏ ବେତ ଆସୁଛି କେଉଁଠି ଆଜ୍ଞା? କଞ୍ଚାମାଲ କିଭଳି ଭାବେ ଆସୁଛି?
ଇଏ ସବୁ ଆସାମରୁ କଲିକତା ଆସୁଛି, କଲିକତା ଯାଇକି ଆମେ ଧରିକି ଆସୁଛୁ ଆଉ।
କିନ୍ତୁ ଆମ ଲୋକାଲରେ କିଛି ମିଳୁନି ଯେଉଁଟାକି ସେଇ କଞ୍ଚାମାଲକୁ ଆମେ ବ୍ୟବହାର କରି ଆମେ କିଛି ସାମଗ୍ରୀ କରିପାରିବା ଲୋକାଲ ବେତରୁ?
ଲୋକାଲ ତ କିଛି ମିଳୁଛି, କିନ୍ତୁ ସେସବୁ ମାନେ ବେଶୀ ଲାଗୁନି କାମରେ। ଛୋଟ ମୋଟ କାମରେ ଲାଗୁଛି, ବଡ଼ ବଡ଼ କାମରେ ଲାଗୁନି। ସେସବୁ ସବୁ ଆସାମରୁ ଆସିଲେ, ସେସବୁ ଆସାମ।
କାମ ଷ୍ଟ୍ରଙ୍ଗ ଦେଖାଯାଉନି କହିବାକୁ ଗଲେ, ନାଇଁ କି?
ଲୋକାଲ ତ ଷ୍ଟ୍ରଙ୍ଗ ଆସିବନି ଏତେ।
ଆଜ୍ଞା।
ବାହାର ବେତଟା ଟିକେ ଷ୍ଟ୍ରଙ୍ଗ ଆସୁଛି, ବାହାରୁ ଆସୁଛି ଦୋଳି ଫୋଳି, ସୋଫା ସେଟ୍ ସବୁ।
ପ୍ରାୟ ଅର୍ଡ଼ର କେମିତି ଆସିଥାଏ, ଦିନକୁ କେତେ କ'ଣ ସେଲିଂ ହୋଇଥାଏ?
ସେମିତି ନା, ଅର୍ଡ଼ର ଆସିଲେ ଆମେ ତିଆରି କରିକି ରଖିଥାଉ, ନହେଲେ ଆମେ ସେମିତି ତିଆରି କରି ରଖିଥାଉ କି ଆସିଲେ ଦେଖିକି ନିଅନ୍ତି, ନହେଲେ ମେଳା ଫେଳାକୁ ଯାଉ ଆମେ ଷ୍ଟକ୍ କରିକି, ଏମିତି ଚାଲେ ଆଉ।
ସବୁଟା ଆଜ୍ଞା ବହୁତ ମାନେ ଯେଉଁଟା ସାମଗ୍ରୀ ଆପଣ କରନ୍ତି, କେଉଁ ସାମଗ୍ରୀଟା ଅଧିକ ସେଲ୍ ହୋଇଥାଏ, ମାନେ ଲୋକ ପସନ୍ଦ କରୁଛନ୍ତି ଅଧିକ?
ଦୋଳି, ଫୁଲ ତୋଳା ଏସବୁ ଟିକେ ପସନ୍ଦ କରନ୍ତି ବେଶୀ।
ଅଧିକ ମାନେ ପୂଜାର ସାମଗ୍ରୀ ଯେଉଁଟା ଆମେ ସେଇଟା ଗୋଟେ ଦେଖୁଥିଲୁ, ଗୋଟେ ବଡ଼ ରଥ ଗୋଟେ ଟାଇପ୍ର ଅଛି, ସେଇଟାକୁ ମାନେ କେତେ ଦାମରେ ଆଜ୍ଞା ବିକ୍ରି ହେଉଛି?
ସେଇଟା ବିକା ହେବ 15,000, 20,000, ଡିଜାଇନ୍ ନେଇକି ଆସିବ ସବୁ ଆଉ।
ହଁ, ହେଲେ ଆଜ୍ଞା, ଆମ ଦର୍ଶକ ବନ୍ଧୁମାନେ ଯେଉଁମାନେ ବି ଆମର ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି ବା ଆପଣଙ୍କୁ ଶୁଣୁଛନ୍ତି, ସେମାନେ ଯଦି ଚାହିଁବେ କିଛି ଆପଣଙ୍କଠୁ ଅର୍ଡ଼ର କରିବା ପାଇଁ, ଯେଉଁଟାକି ଆପଣଙ୍କୁ ଦରକାର ହେବ ସେମାନଙ୍କୁ, ହେଲେ ଆପଣଙ୍କ କଣ୍ଟାକ୍ଟ ନମ୍ବର କିଛି ଅଛି ଯେ ଦେଇପାରିବେ? ଆମ ଦର୍ଶକ ବନ୍ଧୁମାନେ ଡାଇରେକ୍ଟ ଆପଣଙ୍କ ସହିତ ଯୋଗାଯୋଗ କରିପାରିବେ ଏବଂ ଚାହିଁଲେ ମଧ୍ୟ ଆପଣଙ୍କଠୁ ଜିନିଷ କିଣିପାରିବେ।
ହଁ, ଅଛି, ନମ୍ବର ଅଛି।
ଆଜ୍ଞା।
ନମ୍ବର ଅଛି, ନେବେ।
ଆପଣ କଣ୍ଟାକ୍ଟ ନମ୍ବରଟା କହିଦିଅନ୍ତୁ, ଆମେ ସ୍କ୍ରିନ୍ରେ ଦେଖେଇଦେବୁ।
7978443115।
ଦର୍ଶକ ବନ୍ଧୁ, ଆଜ୍ଞା ତ କହୁଥିଲେ କିଭଳି ଭାବେ ସେ ବେତରେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରନ୍ତି ଆଉ କେଉଁ ସାମଗ୍ରୀ ତିଆରି କରନ୍ତି ଏବଂ ତାଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ଦେଲେ ଯେ ଆପଣ ଚାହିଁଲେ ମଧ୍ୟ ଆପଣଙ୍କୁ ଯଦି ଆଜ୍ଞାଙ୍କର ଯେକୌଣସି କାରୁକାର୍ଯ୍ୟ ରହିଛି ଆପଣଙ୍କୁ ଯଦି ପସନ୍ଦ ଆସୁଛି, ତାହେଲେ ଆପଣ ଚାହିଁଲେ ମଧ୍ୟ ଡାଇରେକ୍ଟ ଆଜ୍ଞାଙ୍କ ନମ୍ବରରେ କଣ୍ଟାକ୍ଟ କରି ଆପଣ ଅର୍ଡ଼ର ଦେଇପାରିବେ। ଯେଉଁ ଏବେ ଏଇଟା କ'ଣ କେଉଁଟା କ'ଣ କରିବାକୁ ଚାହୁଁଛନ୍ତି ଆଜ୍ଞା?
ଗୋଟେ ସୋଫା ସେଟ୍ ହେବ ଆଉ।
ମାନେ ସବୁ ଯାକ ଏମିତି ସାଇଜ୍ କରି ଫାଷ୍ଟ ରଖିବାକୁ ପଡ଼ିବ।
ହଁ, ଆଗେ ସାଇଜ୍ କରି କଟା ହେବ, ତାପରେ ସଫା କରିକି।
ହଁ, ତାପରେ ଯେଉଁ ଆକୃତି ଆମେ ଦେବା କଥା ସେଇଟା ଦେଇପାରିବା।
ଯୋଉ ଭଳିଆ କରିବା କଥା।
ହେଲେ ଆମର ବାଣପୁରରେ ବେତ ଫେମସ୍ କହିବାକୁ ଗଲେ। ହେଲେ କେବେଠୁ ମାନେ?
ଇଏ ଆମ ଜେଜେବାପା, ତାଙ୍କ ବାପା, ତାଙ୍କ ବାପା ଅମଳରୁ ଚାଲିଛି ଏ କାମ।
ବେତ କାରୁକାର୍ଯ୍ୟ କଲେ ଆମେ ବାଣପୁର ଡାଇରେକ୍ଟ ବୁଝିବାକୁ ପଡ଼ିବ।
ଡାଇରେକ୍ଟ ବାଣପୁର।
ଏବେ ଯେକୌଣସି କାର୍ଯ୍ୟରେ ଆମେ ମାନେ ମାର୍କେଟରେ ଦେଖୁଛୁ, ବ୍ରହ୍ମପୁରରେ ଆମେ ତ ପ୍ରାୟ ବେତ ଜିନିଷରେ ଏଇଠୁ ହିଁ ସବୁ ସପ୍ଲାଏ ହେଉଛି।
ଏଇଠୁ ସବୁ ସପ୍ଲାଏ ହେଉଛି ସବୁ। ହଁ, ବ୍ରହ୍ମପୁର, ଭୁବନେଶ୍ୱର।
ହୋଲସେଲ୍ ଦରରେ ମଧ୍ୟ ଆପଣ ଆମେ ପାଇପାରିବା?
ହଁ, ପାଇପାରିବେ।
ହେବାର ନାହିଁ? ନାଇଁ?
କିଛି ହେବନି, କିଛି।
ଆଜ୍ଞା, ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ସେପଟେ ଶୁଣୁଥିଲେ, ଆଜ୍ଞା ସମ୍ପୂର୍ଣ୍ଣ ଭାବେ କହୁଥିଲେ ଯେ ବେତରେ ସେ କେଉଁ କେଉଁ ସାମଗ୍ରୀ ତିଆରି କରୁଛନ୍ତି ଏବଂ ତାଙ୍କର ଯେଉଁ ପୂର୍ବପୁରୁଷରୁ ସେ କୌଶଳକୁ ସେ ବ୍ୟବହାର କରି ଆଜି ମଧ୍ୟ ସେ ତିଆରି କରୁଛନ୍ତି। ଦର୍ଶକ ବନ୍ଧୁ, ସେ ମଧ୍ୟ ବହୁତ ବଢ଼ିଆ କଥା କହୁଥିଲେ ଯେ ଆମେ ବହୁତ ପ୍ରକାର ପ୍ଲାଷ୍ଟିକରେ ଜିନିଷ ବ୍ୟବହାର କରୁଛୁ, ଯେଉଁଟାକି ତା'ର ପାର୍ଶ୍ୱ ପ୍ରତିକ୍ରିୟା ରହୁଛି, କିନ୍ତୁ ବେତରେ ସାମଗ୍ରୀ ଯଦି ଆମେ ବ୍ୟବହାର କରିବା, ତାହେଲେ ସେଇ ପାର୍ଶ୍ୱ ପ୍ରତିକ୍ରିୟାରୁ ଆମେ ବଞ୍ଚିତ ରହିବା ଏବଂ ଆମକୁ ବେନିଫିଟ୍ ହେବ ଯେ ଯେଉଁ ଆଜ୍ଞା କହୁଥିଲେ, ଯେଭଳି ବାତ ଏବଂ ମଳକଣ୍ଟକ ପରି ଯେଉଁ ଦୁଃସାଧ୍ୟ ରୋଗ ରହିଛି ବା ପାର୍ଶ୍ୱ ପ୍ରତିକ୍ରିୟା ରହିଛି, ତାଠୁ ମଧ୍ୟ ଆମେ ବଞ୍ଚିକି ରହିପାରିବା। ହଁ ଦର୍ଶକ ବନ୍ଧୁ, ଆଜ୍ଞାଙ୍କ ସହିତ କଥା ହେଲେ ଏବଂ କିଛି ଜିନିଷ ମଧ୍ୟ ଆମେ ଜାଣିବାକୁ ପାଇଲେ, ସେଇ କୌଶଳ କେଉଁଭଳି ଭାବରେ ବେତର କାରୁକାର୍ଯ୍ୟ ହୋଇଥାଏ। ଆପଣଙ୍କୁ ଯଦି ଆଜ୍ଞାଙ୍କର ସେଇ ବେତରେ କାରୁକାର୍ଯ୍ୟ ପସନ୍ଦ ଆସିଛି, ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ଡାଇରେକ୍ଟ ଆଜ୍ଞାଙ୍କ ନମ୍ବରରେ ଆମ ସ୍କ୍ରିନ୍ରେ ମଧ୍ୟ ଦେଖାଉଛୁ, ଆପଣ ଚାହିଁଲେ ମଧ୍ୟ କଣ୍ଟାକ୍ଟ କରି କିଣିପାରିବେ। ହଉ ଆଜ୍ଞା, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହ କଥା ହେଇ ବହୁତ ଖୁସି ଲାଗିଲା ଏବଂ ଗୋଟେ ଯେଉଁ କାରୁକାର୍ଯ୍ୟ ରହିଛି, କଳା ରହିଛି ପୁରାତନ କାଳରୁ, ସେଇଟା ଆଜି ପର୍ଯ୍ୟନ୍ତ ବି ବଞ୍ଚିତ ଅଛି। ସେମିତି ମା ଭଗବତୀ କରୁଣା କରନ୍ତୁ, ଏମିତି ଆପଣଙ୍କର କାରୁକାର୍ଯ୍ୟ ଚାଲୁ ରହୁ ଆଉ ଏମିତି ବେତର ଡିମାଣ୍ଡ ରହୁ। ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର ଆଜ୍ଞା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି, ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ମା ଭଗବତୀ, ବନ୍ଦେ ଉତ୍କଳ ଜନନୀ।